ଚାଲନ୍ତୁ ଜାଣିବା ବର୍ତ୍ତମାନ ଆମେ ଶତକଡ଼ା ନିର୍ଣ୍ଣୟ। ଶତକଡ଼ା ଆମେ କିପରି ନିର୍ଣ୍ଣୟ କରିପାରିବା? ତ ବିନା ପେପର ଓ ପେନ୍ ସାହାଯ୍ୟରେ ଆମେ କିପରି ଶତକଡ଼ା ନିର୍ଣ୍ଣୟ କରିବା? ମନେକର ଏଠାରେ ଅଛି 60, 60ର 20% ସମାନ କେତେ? 60ର 20% କେତେ? ମୁଁ ଲେଖିଲି ଏଠାରେ 12। 60ର 20% 12। କିପରି 12 ହେଲା? ଦେଖ, ଉଭୟ ସଂଖ୍ୟାରେ ଯଦି 0 ଥିବ ଶେଷରେ, ତାହେଲେ 0 0 କ୍ୟାନସେଲ୍ ହୋଇଯାଏ ଏବଂ ସଂଖ୍ୟା ସଂଖ୍ୟା ଗୁଣନ ହୋଇଯାଏ। ସଂଖ୍ୟା ସଂଖ୍ୟା ଗୁଣନ ହୋଇଗଲେ 6 ଦୁଣା 12। କାହିଁକି ଏମିତି ହୁଏ? ଦେଖ, 60ର 20% କହିଲେ, 20% କହିଲେ 20 ବିଭକ୍ତକ 100। ତ ଏଠାରେ ଗୋଟିଏ 0 କ୍ୟାନସେଲ୍, ଏଠାରେ ଗୋଟିଏ 0, ଏଠାରେ ଗୋଟିଏ 0 କ୍ୟାନସେଲ୍, ତ 6 ଦୁଣା 12। ତ ଏତେ ନ କରିକି ଆମେ ଶୂନ ଗୁଡ଼ାକୁ ଛାଡ଼ି ଦେଇକି, ଜିରୋ ଗୁଡ଼ିକୁ ଛାଡ଼ି ଦେଇକି ସଂଖ୍ୟା ଗୁଡ଼ିକୁ ଗୁଣନ କରିଦେଲେ ତାହା ବାହାରିଯିବ। 80ର 30% କେତେ ହେବ? 8 ତିରି 24। 50ର 70% 5 ସତ 35। କିନ୍ତୁ ମୁଁ ଯଦି କହିଲି 60ର 25% କେତେ, ଏ କ୍ଷେତ୍ରରେ କ'ଣ କରିବା ଆମେ? ଗୋଟିଏ ଜିରୋକୁ କ୍ୟାନସେଲ୍ କରିବା। ଏଠାରେ ଦେଖ, ଗୋଟିଏ ସଂଖ୍ୟାରେ ଜିରୋ ଅଛି ଆଉ ଗୋଟିଏ ସଂଖ୍ୟାରେ ନାହିଁ, ତ ଏହାକୁ ଆମେ କ୍ୟାନସେଲ୍ କରିଦେବା। ଉଭୟ ସଂଖ୍ୟାକୁ ଗୁଣିଦେବା, 2500 150। ତାପରେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁଟିଏ ଦେଇଦେବା, ତ ହୋଇଯିବ 15। 60ର 25% ସମାନ ହେଇଗଲା 15। ଏମିତି କାହିଁକି ହେଲା? ଦେଖ, 60ର 25% କହିଲେ 60 ଗୁଣନ 25 ବିଭକ୍ତକ 100। ତ ଏଠାରେ ଗୋଟିଏ ଜିରୋ, ଏଥିରେ ଗୋଟିଏ ଜିରୋ କ୍ୟାନସେଲ୍ ହୋଇଗଲା। ଆଉ ରହିଲା କ'ଣ? ତଲେ ଅଛି 10। ତାପରେ ଦୁଇଟାକୁ ଗୁଣନ କରିଦେବା, 25 ଗୁଣନ 6 150, ବିଭକ୍ତକ ତଲେ 10 ଅଛି। ତ ତଲେ 10 ଥିଲେ କ'ଣ ହୁଏ? ଏହି ସଂଖ୍ୟା ଲେଖିକି ସଂଖ୍ୟାର ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦିଆଯାଏ। ତ ଏହା ହେଇଗଲା 15। ତ ଏତେ ନ କରିକି ଆମେ ଉଭୟ ସଂଖ୍ୟାକୁ ଗୁଣି ଦେଇକି ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ପକାଇଦେଲେ ତାହା ହୋଇଯିବ 60ର 25%। ଦେଖନ୍ତୁ, ଗୋଟିଏ ସଂଖ୍ୟାର 50% ଓ 10% ଜାଣିବା ବହୁତ ସହଜ। 60ର 50% କହିଲେ ତାର ଅଧା କେତେ ହୋଇଯିବ? 30। 60ର 10% କେତେ? 10% କହିଲେ ସଂଖ୍ୟାର ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ, ମାନେ 6, କେବଳ 6। 60ର 10% ସମାନ 6, ମାନେ 10 ସହିତ କାହାକୁ ଗୁଣନ କଲେ 60 ହେବ? 6କୁ ଗୁଣନ କଲେ 6 ଦଶା 60। ତ 60ର 10% 6। ତ 10% ଆମେ ଜାଣିଲେ, 10% ଜାଣିଲେ 5% ମଧ୍ୟ ଜାଣିପାରିବା। 5% କେତେ ହେବ? ତାର ଭାଗେ, 6ର ଭାଗେ 3। ବୁଝିହେଲା? ତାପରେ ଆମେ 10% ଜାଣିଲେ, 3 5% ଜାଣିଲେ। ତ ବର୍ତ୍ତମାନ କୁହ, 60ର 35% କେତେ ହେବ? 10% ସମାନ ହେଲା 6। ତ 30%କୁ କେତେ ହେବ? 6 ତିରି 18। 18ରେ 5% ସମାନ 3, ଯୋଗ କରିଦିଅ, 18 3 21। 60ର 35% 21। ବୁଝିହେଲା? ମନେ କରାଯାଉ ଆମେ ଗୋଟିଏ ଦୋକାନକୁ ଗଲେ ସପିଂ କରିବାକୁ, ସେଠାରେ ଆମେ ଗୋଟିଏ ଟି ସାର୍ଟ ପରଚେସ୍ କଲେ। ଟି ସାର୍ଟର ମୂଲ୍ୟ ଅଛି 280 ଟଙ୍କା, 280 ଟଙ୍କା ଏବଂ ଡିସକାଉଣ୍ଟ ଅଛି 20%। ତ ଆମେ କିପରି ଜାଣିବା? ସେ ଜାଗାରେ ଆମ ପାଖରେ କୌଣସି ପେପର ଓ ପେନ୍ ନଥିବ, ତ ଆମେ କିପରି ବାହାର କରିବା? ଦେଖ, ମୁଁ ଯେପରି କହିଲି ସେହିପରି ଉଭୟ ସଂଖ୍ୟାରେ 0 ଥିଲେ 0 0 କ୍ୟାନସେଲ୍ ହୋଇଯିବ ଏବଂ ସଂଖ୍ୟା ସଂଖ୍ୟାକୁ ଆମେ ଗୁଣିଦେବା। 28 ଦୁଣେ 56। ତ 280ର 20% 56। 280ର 10% ଆମେ କିପରି ଜାଣିବା? 280ର 10% ସମାନ ହେବ, ଦେଖ, 28 ଗୁଣନ 10 କଲେ 280 ହେଉଛି। ତ 10% ସମାନ 28 ହୋଇଯିବ। ମାନେ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ପକାଇଦେଲେ 28 ହୋଇଯିବ। ତ 10% ସମାନ 28। 10% ଜାଣିବା ବହୁତ ସହଜ। 10% ଜାଣିଲେ ଆମେ 5% ମଧ୍ୟ ବାହାର କରିପାରିବା। 5% 28ର ଭାଗେ, 28ର ଭାଗେ କେତେ ହୋଇଯିବ ନା 14 ହୋଇଯିବ, 14। ତାପରେ 5% ଜାଣିଲେ, 10% ଜାଣିଲେ, ତ ବର୍ତ୍ତମାନ 280ର 45% କେତେ ହେବ? 45% କେତେ ହେବ? 10% ସମାନ ହେଲା 28। ତ 40% ପ୍ରଥମେ ବାହାର କରିଦେବା। 28 ଗୁଣନ 4, 20 4 80, 8 4 32, 112। 40% ହେଲା 112। 112ରେ 5% ସମାନ 14। 112ରେ 14 ମିଶାଇ ଦିଅ। 112 ଯୋଗ 14 କରିଦେଲେ କେତେ ହୋଇଯିବ? 4 2 6, 2, 126। ତ 45% ସମାନ ହୋଇଯିବ ଆମର 126। ତ ଏହିପରି ଭାବରେ ବିନା ପେପର ପେନ୍ ସାହାଯ୍ୟରେ ମଧ୍ୟ ଆମେ ଶତକଡ଼ା ନିର୍ଣ୍ଣୟ କରିପାରିବା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।